ହାଇ ଗାଏଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଏମିତି ରହିଥାଉ। ମୁଁ ବି ଏମିତି ଭିଡ଼ିଓ କରିଚାଲିଥାଏ ସମୟ ଯେତେବେଳେ ମିଳୁଛି। ଡ୍ୟୁଟି ଟାଇମ୍ରେ ତ ଫାଇନାନ୍ସ ଲାଇନ୍ ଜାଣିଛନ୍ତି, ସକାଳ ପାଇଲା ୟା ଦ୍ୱାର ତା ଦ୍ୱାର ଭିକ ମାଗିବା ଭଳିଆ ଯାଇ ପହଞ୍ଚିତେ ହେଉଛି। କିସ କରିବା, କରିବାର କିଛି ନାହିଁ। ସଂସ୍ଥା ଚାଲୁ, ଯାହା ଭିକ ସେଇଠୁ ମିଳୁଛି ତାହାରେ ଆମେ ଚଳୁଛେ ବର୍ତ୍ତମାନ। ଭାଇ, ଜୀବନରେ ଗୋଟେ କଥା ମନେ ରଖିବା ଦରକାର, ମାନେ ତମେ ଯାହା କର ନ କର, କାହାରି ଉପଦେଶ କେବେ ଶୁଣିବନି। କାହାରି କେବେ ଉପଦେଶ ଶୁଣିବନି ଯେ ତୁ ଏଇଟା କର ଭଲ, ସେଇଟା କର ଭଲ। କେହି ଜଣା କାହାରି ନୁହେଁ। ଆଉ ଗୋଟେ କଥା ମନେ ରଖିବ, 100 କଥାରୁ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଯିଏ ଦୁନିଆରେ ଲୋକ କୁହେ ଯେ ଭାଇ ସିଏ ଭଲ ନୁହେଁ, ଇଏ ଭଲ ନୁହେଁ, ସିଏ ବହୁତ ଖରାପ, ସିଏ ବହୁତ ନିଜର, କେହି କାହାରି ନୁହେଁ। ଗୋଟେ କଥା ସବୁବେଳେ ମନେ ରଖିବ, ସମସ୍ତେ ଦୁନିଆରେ ଭାବିବ ସମସ୍ତେ ଠିକ୍, ମୁଁ ଏକା ଭୁଲ। ଦୁନିଆର ସମସ୍ତେ ଠିକ୍, ମୁଁ ଏକା ଭୁଲ। ରାସ୍ତାରେ ବୁଲା କୁକୁର ଚାଲିଥିବ, ସେ ବି ଠିକ୍, କିନ୍ତୁ ମୁଁ ଭୁଲ। ଯେଦିନ ଭାବି ନେବ ସେଦିନ ଠିକ୍ ରାସ୍ତା ହେବ, ତା ଆଗରୁ ହେବନି। କାହିଁକିନା ଏଠି କେହି କାହାରି ନୁହେଁ। ସମସ୍ତେ ଖାଇବେ ନେବେ ନିଜର, ଯାହାରି ଖାଇବେ ତାହାରି ଘୁରେଇ ଫେରି ମାରିବେ। ତେଣୁକରି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କାହାରି କଥା ଶୁଣନ୍ତୁନି। ଆପଣଙ୍କ ଯେଉଁଟା ମନ ହେଉଛି, ଯେଟା ମନ କହୁଛି, ସେଇ ଅନୁସାରେ ଚାଲୁନ୍। କାହାରି କଥା ଶୁଣିବା ଦରକାର ନାହିଁ। କାହିଁକିନା ଆଜିକା ଡେଟ୍ରେ କେହି କାହାରି ନୁହେଁ, ସମସ୍ତେ ଖାଇତେ ନେଇତେ ହେଲା କି। ତୁମକୁ ନିଜର ମର୍ଜି ଯେଉଁଟା ହେଉଛି ସେଇଟା କର। ଦୁଇ ପଇସା କେମିତି ଇନକମ୍ କରାଯିବ ସେ ବ୍ୟବସ୍ଥା ଟିକେ କର। ମୁଁ ବି ପୁରା ବାତ୍ରା ଛାତ୍ରା ହେଇ ଘୁରୁଥିଲି, ବର୍ତ୍ତମାନ ଇନକମ୍ ଲାଇନ୍କୁ ଆଇଲି, ହେଲା କି। ମୋ ରେକର୍ଡ଼ ବି ପୁରୁଣା ରେକର୍ଡ଼ ବହୁତ ଖରାପ। କାହିଁକିନା ଖରାପ ବୋଇଲେ ସେମିତି କିଛି ମୁଁ ମର୍ଡ଼ର କରିନି କି ଚୋର କରିନି। ଖରାପ ରେକର୍ଡ଼ ବୋଇଲେ ଆଉ ମାନେ କିଛି ସାଙ୍ଗସାଥି ଭଲ ମନ୍ଦ ପ୍ରିୟା ପ୍ରୀତିରେ ମୁଁ ବି ମାନେ ଝୁମେ ମାତେ ଏଇଭଳିଆ ଆଉ ସବୁ ଜିନିଷ ଆଉ ହେଲା କି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଏତିକିଟା ଯେ କାହାରି କଥା କେହି ଶୁଣନ୍ତୁନି, ନିଜର ଯେଟା ଭଲ ଲାଗୁଛି ସେଇଟା କରନ୍ତୁ। ଏ ଶଳା ଦୁନିଆରେ କେହି କାହାରି ନୁହେଁ। ତୁମର ସମସ୍ତେ କହିବେ ମୁଁ ତୋର ଶୁଭ ଚିନ୍ତକ। ଭାଇ, ତୁ ଯଦି ଶୁଭ ଚିନ୍ତକ ଆଉ ଅଶୁଭ ଚିନ୍ତକ କିଏ? କେହି ଶୁଭ କାହାରି ନୁହେଁ। ନିଜେ ଯେଟା କରିବୁ ସେଇଟା ହିଁ ପାଇବୁ, ନହେଲେ ଲାଭ କିଛି ନାହିଁ। ତେଣୁ ହେଉଛି ଏଇ କଥା ଚାଲିଛି, ଏଇ ତ ଲାଇଫ୍ ଚାଲିଛି। ମୁଁ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ, ଭଦ୍ରକ ଲାଇନ୍ରେ। ସେଇଠି ଯେତେବେଳେ ଡ୍ୟୁଟିରୁ ଟିକେ ଫାଙ୍କା ମିଳୁଛି, ବ୍ଲଗ୍ କରି ପକାଉଛି ଟିକେ ଅଧେ। ଆପଣମାନଙ୍କ ସପୋର୍ଟ ରହିବା ଦରକାର। କେତେବେଳେ କାହାକୁ ମାନେ କାହାରି ପାଖରେ ଝୁକିବା ଦରକାର ନାହିଁ ଭାଇ। ନିଜେ ଇନକମ୍ କରୁଛୁ, ନିଜେ ଖାଉଛୁ, ବାପା ମା ନହେଲେ ଦେବେ, ପର ଲୋକ କେହି ଦେବେ? କାହାକୁ ଝୁକିବା ଦରକାର ନାହିଁ, କାହା ପାଖରେ ଶରଣ ପଶନି। ସେତିକିଟା ବନାଅ ଯେମିତି ତୁମ ପାଖରେ ସେ ଶରଣ ପଶିବ। ସେଇଟା ଗୋଟେ କଥା ଭାଇ ମନେ ରଖିବ। କେହି ନିଜ ଯେଟା ଭଲ ଲାଗୁଛି କର, କାହାରି କଥା ନାହିଁ। ଏଠି ସବୁ ଦୁନିଆରେ କେହି କାହାରି ନୁହେଁ। ସମସ୍ତେ ଗାଣ୍ଡି ମୁଣ୍ଡ ଖାଇବେ, ତୋହରି ତୋହରି ମାରିବେ, ଆଉ କିଛି ଏଠି ଦ୍ୱିତୀୟ କଥା କିଛି ନାହିଁ, ହେଲା କି। ତେଣୁକରି ନିଜେ ସବୁବେଳେ ଠିକ୍ ରହିଲେ ଦୁନିଆ ଠିକ୍। ଦେଖୁଥିବେ ଜାଗାଟା ବି ତ ଭଲ ଲାଗୁଥିବ ନିହାତି। ଏଠି ଆସିଲି, ବସିଲି, କଥା ଟିକେ ପବନ ଖାଉଛି, ହାବା ବି ମସ୍ତ ଲାଗୁଛି ଏଠି ଭଦ୍ରକ ଆଡ଼କା ଜାଗା ଏପଟେ। ଯାଉ ଭଲ ଲାଗୁଛି। ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆଗକୁ। ଆଜି ଏଇ ବ୍ଲଗ୍ଟା ସପୋର୍ଟ କରିବେ। ୟୁଟ୍ୟୁବରେ ପଡ଼ୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୁ ବ୍ଲଗ୍ରେ, ଆଉ ଫେସବୁକ୍ରେ ବି, ଇନଷ୍ଟାଗ୍ରାମରେ ଚାଲିଛି। ସପୋର୍ଟ କରନ୍ତୁ ଆଉ ନିଜ କଥାରେ ହିଁ ନିଜେ ଚାଲନ୍ତୁ, କାହାରି କଥା ଶୁଣନ୍ତୁନି। ଗୋଟେ କଥା ମନେ ରଖ, କେହି ଦୁନିଆରେ କାହାରି ଭଲ ଚାହାନ୍ତିନି, କେହି ବି। ବାପା ମା ଛାଡ଼ି, ନିଜ ଫ୍ୟାମିଲି ଛାଡ଼ି ଦୁନିଆରେ ଏମିତି ଗୋଟେ ଲୋକ ନାହିଁ ଯିଏକି ତୁମର ଭଲ ଚାହୁଁଥିବ। ଗୋଟେ ଲୋକ ନାହିଁ। ପୁରା ଖୋଜିଦେବ ବ୍ରହ୍ମାଣ୍ଡରେ, ଗୋଟେ ଲୋକ ପାଇବେନି। କହିଲି ପରା, ବୁଲା କୁକୁର ବି ସେ ଠିକ୍। ତୁ ନିଜକୁ ଯେବେ ଭାବିବୁ ଯେ ମୁଁ ଭୁଲ, ବାକି ଦୁନିଆ ଠିକ୍, ସେଦିନ ତୁ ଜାଣିବୁ ମୁଁ ଠିକ୍ ରାସ୍ତାରେ ଚାଲିଛି। ଯେବେ ନିଜକୁ ଠିକ୍ ଭାବିବୁ ଯେ ଦୁନିଆ ଭୁଲ, ସେଦିନ ତୁ ଠକର ଖାଇଯିବୁ ପୁରା ମୋ ଭଳିଆ। ରହୁଛି, ଜୟ ଜଗନ୍ନାଥ। ସପୋର୍ଟ କରନ୍ତୁ ନିହାତି ଭାବରେ। ଆକୁ ନିହାତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଭଲ। 1 ତାରିଖରୁ ଟିକେ ଜବରଦସ୍ତ ଆଣିବି, ହେଲା କି। ଜୟ ଜଗନ୍ନାଥ।